ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ତମର ମ୍ୟାଥମେଟିକ୍ସ ଅନର୍ସର ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ମ୍ୟାଥମେଟିକ୍ସ ଅନର୍ସ, ଫିଜିକ୍ସ ଅନର୍ସର କମ୍ପ୍ଲିଟ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନେ ଆମ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ତମ ମ୍ୟାଥମେଟିକ୍ସ ଅନର୍ସର ସବୁ ଜିନିଷର ଡିଟେଲ୍ଡ କ୍ଲାସ୍ ତମର, ବୁଝିପାରିଲ ପିଲେ, କୋର୍ 1, କୋର୍ 2, ଜିଇ, ତମର ଇଭିଏସ୍ ପେପର, ସବୁ ଜିନିଷର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ହେଲା। ତ ଯେଉଁ ପିଲାମାନେ ଆମ କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଟୋଟାଲ 500 ରୁପିଜ୍ରେ କମ୍ପ୍ଲିଟ୍ ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ସେଇଠି ତୁମ କୋର୍ 1 ରହିବ, କୋର୍ 2 ରହିବ, ତାପରେ ରହିଲା କ'ଣ ପିଲେ ତମର ଜିଇ ରହିବ, ଇଭିଏସ୍ ପେପର ରହିବ, ଯେଉଁ କମ୍ପଲସରି ପେପର ଅଛି ସେଟା ମଧ୍ୟ ରହିବ। ସବୁ ଜିନିଷ ଓନ୍ଲି 500 ରୁପିଜ୍ରେ ପଢ଼ା ହେବ, ହେଲା। ତୁମକୁ ଆଉ ଟ୍ୟୁସନ୍ ପାଇଁ ଟୋଟାଲି ହଇରାଣ ହେବାକୁ ପଡ଼ିବ ନାହିଁ, ହେଲା। ତ କ'ଣ କ'ଣ କୋର୍ସରେ ମିଳିବ? ତ ତୁମକୁ କମ୍ପ୍ଲିଟ୍ ଡିଟେଲ୍ସ ନୋଟ୍ସ ମିଳିଯିବ, ଭିଡ଼ିଓଜ୍ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ। ସବୁ ଜିନିଷର ଭିଡ଼ିଓଜ୍ ଦୁଇ ପ୍ରକାର ରହିବ। ଗୋଟେ ରହିଲା କମ୍ପ୍ଲିଟ୍ କୋର୍ସର ଭିଡ଼ିଓଜ୍ ରହିବ ରେକର୍ଡେଡ୍ ଫର୍ମାଟ୍, ଯେଉଁଟାକି ତୁମେ ସବୁ କମ୍ପ୍ଲିଟ୍ ଦେଖିପାରିବ, ଯେତେବେଳେ ଇଚ୍ଛା ବାରମ୍ବାର ଦେଖିପାରିବ। ତା ସହିତ ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଯାହାଦ୍ୱାରା କି ତୁମେ ସେଠି ତୁମର ଡାଉଟ୍ ମଧ୍ୟ କ୍ଲିୟର କରିପାରିବ, ହେଲା। ତା ସହିତ ମୁଁ ଏକ୍ଜାମ୍ ପାଇଁ ତୁମକୁ କ'ଣ କଲେ, ଏକ୍ଜାମ୍ ପାଇଁ unit wise short question, long question ମଧ୍ୟ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ପିଲେ? ଯାହାଦ୍ୱାରା ତୁମେ ଏକ୍ଜାମ୍ ପାଇଁ ଆଉ କିଛି ଅସୁବିଧା ହେବନି, ହେଲା। ତ ଯେଉଁ ପିଲାମାନେ ଆମର ଫୁଲ୍ କୋର୍ସ କ୍ଲାସ୍ ଦେଖିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ମେସେଜ କରିପାରିବ, କଲ୍ କରିପାରିବ। ତୁମକୁ ମୁଁ ଡେମୋ କ୍ଲାସ୍ ଦେବି, ଦେଖ କେମିତି ଲାଗୁଛି, ତାପରେ ପେମେଣ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍କୁ ଯିବା, ହେଲା। ତ ଆଜିର କ୍ଲାସ୍ରେ ଆମେ ଦେଖିବା କ'ଣ? ମଡୁଲାର ଆରିଥମେଟିକ୍। କ'ଣ ପିଲେ ତୁମର ମଡୁଲାର ଆରିଥମେଟିକ୍, ହେଲା। ତ ଗୋଟେ କ'ଣ କୋର୍ 2 ପେପର କ'ଣ ଯେଉଁ କ'ଣ ଅଛି ତୁମର ଡିସ୍କ୍ରିଟ୍ ଆଲଜେବ୍ରା। କ'ଣ ଅଛି ପିଲେ ତୁମର ଡିସ୍କ୍ରିଟ୍ ଆଲଜେବ୍ରା କିମ୍ବା ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ କହୁଛ। ତ ଦେଖ ପିଲେ, ସେଇ ଯେଉଁ କ'ଣ ଅଛି ଡିସ୍କ୍ରିଟ୍ ଆଲଜେବ୍ରା, କ'ଣ ଅଛି ତୁମର ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ୟାର କମ୍ବିନେସନ୍। ସେ ପେପରଟା କ'ଣ ମ୍ୟାଥମେଟିକ୍ସ ଆଉ କ'ଣ ରହିଲା ତୁମର ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ମାନେ କମ୍ପ୍ୟୁଟର ରିଲେଟେଡ୍ ପେପର ଗୁଡ଼ା ଅଛି, ହେଲା। ତ ଆମେ ଯଦି ମୁଁ କହିବି ମଡୁଲାର ଆରିଥମେଟିକ୍, ତ ଆଜିର ଟପିକ୍ କ'ଣ? ମଡୁଲାର ଆରିଥମେଟିକ୍। ତ ଏଠି ଆମେ କ'ଣ କରିବା? ମଡ୍ ଫାଇଣ୍ଡ କରିବା, ହେଲା। କ'ଣ କରିବା? ମଡ୍ ଫାଇଣ୍ଡ କରିବା। ମଡ୍ ମତଲବ ଫାର୍ଷ୍ଟ ଏ ଡେଫିନେସନ୍ ଦେଖ। Modular arithmetic is a system of arithmetic, ଏଇଟା ଗୋଟେ କ'ଣ system of arithmetic of integers where numbers wrap around, ହେଲା, when reaching a certain value, ହେଲା। ତ କ'ଣ କହୁଛି ଏଠି ଆମେ ଆରିଥମେଟିକ୍ରେ କ'ଣ ଆରିଥମେଟିକ୍ ଅଫ୍ ଇଣ୍ଟିଜର, ସେଠି ଆମେ ଇଣ୍ଟିଜର ସହିତ କ'ଣ କରିବା ତାକୁ ଡିଲ୍ କରିବା, ମତଲବ ଇଣ୍ଟିଜରର ରୋଲ୍ ଅଛି, ହେଲା। ଇଣ୍ଟିଜର ଆମେ କାହାକୁ କହୁ ପିଲେ? ମୁଁ ଯଦି କହିବି ଇଣ୍ଟିଜରକୁ ଆମେ ଜେଡ୍ରେ ଡିନୋଟ୍ କରୁ, ତ 0 plus minus 1 plus minus 2 plus minus 3, ତ these are called କ'ଣ ପିଲେ ତମର ଇଣ୍ଟିଜର୍ସ, these are called ପିଲେ ତମର ଇଣ୍ଟିଜର୍ସ, ହେଲା। Where numbers wrap around, wrap ମତଲବ କ'ଣ ଦେଖ ପିଲେ, ଯଦି ବହୁତ ସାରା ନମ୍ବରକୁ ଗୋଟେ ସାଇଡ୍ରେ କମ୍ବାଇନ୍ ପ୍ୟାକିଂ ବନେଇ ଦେଇଛ, ତାର ପ୍ୟାକ୍ ବନେଇ ଦେଇଛ, ତାକୁ ଆମେ କ'ଣ କହୁ ପିଲେ? ରାପିଂ, ହେଲା। When reaching a certain value called a modulus, ହେଲା, reaching a certain value called a modulus. ତ ଏଠି ଆମେ କ'ଣ କରିବା? ନମ୍ବର ଗୁଡ଼ାକ ଗୋଟେ ପ୍ୟାକେଜ ବନେଇବା, ହେଲା। କ'ଣ ବନେଇବା? ପ୍ୟାକେଜ ବନେଇବା, ହେଲା। ତାକୁ ରାପିଂ କହୁଛୁ, ହେଲା। When reaching a certain value is called modulus. The modern approach to modular arithmetic was developed by Carl Friedrich Gauss. କିଏ ବାହାର କରିଥିଲେ ପିଲେ? କାର୍ଲ ଫ୍ରେଡରିକ୍ ଗସ୍ ବାହାର କରିଥିଲେ, ବୁଝିପାରିଲ ପିଲେ? ଇଏ ତ ରହିଲା ଡେଫିନେସନ, ହେଲା। ତ ଦେଖ, ଏଇଠି ଆମେ କ'ଣ କ'ଣ ବିଷୟରେ ପଢ଼ିବା ଡିଟେଲ୍ସରେ। ତ ଦେଖ, ହେଲା। ତ ଫାର୍ଷ୍ଟ ଦେଖ ଏଇଠି ପିଲେ, ହେଲା। ତ ମୁଁ ୟାକୁ କ'ଣ କହନ୍ତି, ଏଇଠି ଆମେ କ'ଣ କ'ଣ ବିଷୟରେ ପଢ଼ିବା? କଂଗ୍ରୁଏନ୍ସ। କାହା ବିଷୟରେ ପଢ଼ିବା? କଂଗ୍ରୁଏନ୍ସ ମଡୁଲସ୍। କ'ଣ ପିଲେ ତୁମର କଂଗ୍ରୁଏନ୍ସ ମଡୁଲସ୍, ହେଲା। ତ କଂଗ୍ରୁଏନ୍ସ ମଡୁଲସ୍ କ'ଣ ଟିକେ ବୁଝ ପିଲେ, କ'ଣ କଂଗ୍ରୁଏନ୍ସ ମଡୁଲସ୍ କ'ଣ, ହେଲା। ତ କେମିତି ଲେଖାଯାଏ ଦେଖ, କଂଗ୍ରୁଏନ୍ସ ମଡୁଲସକୁ ଆମର କେମିତି ଲେଖାଯାଏ ପିଲେ ଦେଖ। ଏ ଦେଖ, ଏଇଟା ହେଉଛି ତାର ଫର୍ମାଟ୍, ହେଲା। ଏ କଂଗ୍ରୁଏନ୍ସ ମଡୁଲସ୍, ତ ତିନିଟା is equal to Dev, B mud M, ହେଲା। ଇଏ ହେଉଛି କଂଗ୍ରୁଏନ୍ସ ମଡୁଲର ଲେଖିବାର ତରିକା, ହେଲା, ଲେଖିବାର ରିପ୍ରେଜେଣ୍ଟେସନ ତରିକା। ଯେମିତି ଦିଆହେଇଛି ଏଠି 15 congruence modulo 3 mod 12, ହେଲା। କ'ଣ ପିଲେ? ମଡ୍ 12। ୟାର ମତଲବ କ'ଣ ହେଲା? 3କୁ ଏପଟକୁ ନେଇ ଆସିବ, 15 ମାଇନସ୍ 3, ହେଲା। କେତେ ହେଉଛି ପିଲେ? 15 ମାଇନସ୍ 3, ହେଲା। ତ 15 ମାଇନସ୍ 3 ହେଉଛି କେତେ? 12। ଆଉ 12କୁ 12ରେ ଡିଭାଇଡ୍ କରିବ, ହେଲା। ତ ଇଏ କଟି ଯାଉଛି 12କୁ 12, ତାହେଲେ କ'ଣ କରିବ? It is ଗୋଟେ ଭ୍ୟାଲିଡ୍ କ'ଣ ରହିଲା? ଭ୍ୟାଲିଡ୍ କଂଗ୍ରୁଏନ୍ସ ମଡୁଲସ୍। କ'ଣ ପିଲେ ତୁମର ଭ୍ୟାଲିଡ୍ କଂଗ୍ରୁଏନ୍ସ ମଡୁଲସ୍, ହେଲା। ସେମ୍ ଜିନିଷ 23 କ'ଣ 23 କଂଗ୍ରୁଏନ୍ସ ମଡୁଲୋ 11, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ହେଲା। କ'ଣ ଦେଇଛି? 23 congruence modulo 11 mod 12, ହେଲା। ତ 23 ମାଇନସ୍ 11, ହେଲା। ତ 23ରୁ 11 ଗଲେ କେତେ ହେଉଛି? 12। 12 12 ଡିଭିଜିବଲ୍ ଅଛି, ତ ସେ ହେଲା ତୁମର କଂଗ୍ରୁଏନ୍ସ ମଡୁଲସ୍। ତ it is also କ'ଣ ରହିଲା? ଭ୍ୟାଲିଡ୍ କଂଗ୍ରୁଏନ୍ସ ମଡୁଲୋ। କ'ଣ ପିଲେ ତୁମର ଭ୍ୟାଲିଡ୍ କଂଗ୍ରୁଏନ୍ସ ମଡୁଲୋ, ହେଲା। ନେକ୍ସଟ ଏଟା ଦେଖ, 33 ମାଇନସ୍ 3, ହେଲା, କେତେ ହେବ ପିଲେ? ନେକ୍ସଟ କ'ଣ ହେବ? 33 ମାଇନସ୍ 3, ହେଲା, ମଡ୍ 10, ହେଲା, ମଡ୍ 10। ତ 33 ମାଇନସ୍ 3 କେତେ ହେଇଯିବ? 30, which is 30 divisible by 10। ତ 30 କ'ଣ ଡିଭିଜିବଲ୍ ବାଇ 10, ତ ସେ ବି ମଧ୍ୟ କଂଗ୍ରୁଏନ୍ସ ମଡୁଲସ୍। ଏଠି ଦେଖ ମାଇନସ୍ରେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି ବୋଲେ ମାଇନସ୍ରେ ଦେଇଛି, 10 କଂଗ୍ରୁଏନ୍ସ ମଡୁଲୋ ମାଇନସ୍। ତ ତାକୁ କେମିତି କରିବା ଦେଖ, ହେଲା। କ'ଣ ଲେଖା ହେଇଛି? 10 congruence modulo minus mod 12, ଠିକ୍ ଅଛି।
ଏବେ 10 ମାଇନସ୍ ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ତ ପ୍ଲସ୍ 2 କେତେ ହେଲା? 12 ଡିଭିଜିବୁଲ୍ ବାଇ 12। ତ କ'ଣ ହେଲା? ଏଇଟା ହେଲା ଭ୍ୟାଲିଡ୍ କଂଗ୍ରେସ ମଡୁଲୋ। କ'ଣ କହୁଛି ପିଲେ? ଭ୍ୟାଲିଡ୍ କଂଗ୍ରେସ ମଡୁଲୋ ହେଲା। କ'ଣ ହେଲା ପିଲେ? ଭ୍ୟାଲିଡ୍ କଂଗ୍ରେସ ମଡୁଲୋ, ଠିକ୍ ଅଛି। ତ ଲେଖିବାର ତରିକା କ'ଣ? A is equal to B mod M। କ'ଣ ପିଲା? B mod M କିମ୍ବା A is equal to KM plus B, ଏମିତି ବି ଲେଖନ୍ତି ହେଲା, ଏମିତି ବି ଲେଖନ୍ତି, ଠିକ୍ ଅଛି। ଏବେ ଦେଖ, ଏଇଠି ମୁଁ ଦେଇଛି ଏତେ ଗୁଡ଼ା, ୟା ଭିତରୁ ତୁମେ ଚେକ୍ କରିବ କୋଉଟା କ'ଣ ହେଲା ଭ୍ୟାଲିଡ୍ ଆଉ କୋଉଟା ଇନଭ୍ୟାଲିଡ୍। କ'ଣ ପିଲା ଭ୍ୟାଲିଡ୍, କୋଉଟା ଇନଭ୍ୟାଲିଡ୍ କଂଗ୍ରେସ ମଡୁଲୋ ହେଲା। ଯେମିତି ଦେଖ ପିଲେ, କିଛି କିଛି ଏକ୍ଜାମ୍ପଲ୍ ଦେଉଛି ହେଲା। ଯେମିତି ମୁଁ ତୁମକୁ କହିବି, ଏଇ ଜିନିଷଟାକୁ ଦେଖ, କ'ଣ ଦେଇଛି? 10 congruence modulo 2 mod 6 ହେଲା। ତ 10 ମାଇନସ୍ 2 କେତେ ହେଉଛି ପିଲେ? 8। 8 ଡିଭାଇଡ୍ ବାଇ 6 is not possible, କେବେ ବି କଟିବ ନାହିଁ। କଟିବ ନା ମତଲବ କମ୍ପ୍ଲିଟ୍ ଗୋଟେ ଇଣ୍ଟିଜର ଆସିବନି ହେଲା, କମ୍ପ୍ଲିଟ୍ କେବେ ବି ଗୋଟେ ଇଣ୍ଟିଜର ଆସିବନି ହେଲା। ତାହେଲେ କ'ଣ ହେଇଯିବ? It is not valid. It କ'ଣ ପିଲେ? It is not valid ହେଲା। ଯେମିତି ଏଇଟା ଦେଖ, କ'ଣ ଦେଇଛି ପିଲେ? 13 congruence modulo 3 mod 13 ହେଲା। ତ କେତେ ହେବ ପିଲେ? 13 ମାଇନସ୍ 13 ମାଇନସ୍ 3 କେତେ ହେବ? 10। 10 କେବେ ବି 13ରେ କଟିବନି, it is not valid ହେଲା। ତ ଆମେ ଏଠି ଚେକ୍ କରୁଛୁ, ଭ୍ୟାଲିଡିଟି ଚେକ୍ କରୁଛୁ ହେଲା। 38 ମାଇନସ୍ 2 ତ କେତେ ହେବ? 38 ମାଇନସ୍ 2 କେତେ ହେବ? 36। 36 12ରେ କଟିଯିବ, ତ it is valid ହେଲା। 38 ମାଇନସ୍ କେତେ ହେବ? 38 ମାଇନସ୍ 14 ହେଲା, କେତେ ହେଉଛି ଦେଖିବା, ଭ୍ୟାଲିଡ୍ କି ଇନଭ୍ୟାଲିଡ୍ ହେଲା। ତ ଦେଇଛି କେତେ ଦେଖ ପିଲେ, 38 congruence modulo 14 mod 12 ହେଲା। ମଡ୍ କେତେ ଦେଇଛି? 12 ଦେଇଛି। ତ 38 ମାଇନସ୍ 14, 38 ମାଇନସ୍ 14 କେତେ ହେଉଛି ପିଲେ? 38ରୁ 14 ଗଲେ 4 ହେଲା, ଏକ ରହିଲା କେତେ? 3ରୁ 1 ଗଲେ 2 ହେଲା। ତ କେତେ ହେଲା? 24। 24 12 କଟିଯିବ ହେଲା। ତାହେଲେ ଇଏ ମଧ୍ୟ କ'ଣ ଭ୍ୟାଲିଡ୍ କଂଗ୍ରେସ ମଡୁଲୋ ହେଲା। 5 ମାଇନସ୍ 0 କେତେ ହେବ? 5। 5 5ରେ ଡିଭିଜିବୁଲ୍, ଭ୍ୟାଲିଡ୍ କଂଗ୍ରେସ ମଡୁଲୋ। 2 କେତେ ହେଉଛି ପିଲେ ଦେଖ, ଏଇଟା କେତେ ଦେଇଛି? 2 କଂଗ୍ରେସ ମଡୁଲୋ ମାଇନସ୍ 3। ତ ଏପଟକୁ ପଳେଇ ଆସିଲେ 2 ପ୍ଲସ୍ 3 କେତେ ହେଇଯିବ? 5। ଆଉ 5 5ରେ ଡିଭିଜିବୁଲ୍, ତ ଇଏ ମଧ୍ୟ କ'ଣ ଭ୍ୟାଲିଡ୍ କଂଗ୍ରେସ ମଡୁଲୋ ହେଲା। ସେମ୍ ଜିନିଷ ଏଠି ଦେଖ ପିଲେ, ମାଇନସ୍ 8 ମାଇନସ୍ 8 ଇଏ ସେପଟକୁ ଗଲା, ତ କେତେ? ମାଇନସ୍ 7 ହେଲା। ତ 8 7 15, ମାଇନସ୍ 15 ମଡ୍ 5, ତ 5ରେ ମାଇନସ୍ 15 ମାଇନସ୍ 15 କଟିଯିବ, ତ ଇଏ ବି ମଧ୍ୟ ଭ୍ୟାଲିଡ୍ ହେଲା। ଇଏ ମାଇନସ୍ 8 ଏପଟକୁ ଆସ, କେତେ ହେଉଛି ବୋଲେ ଦେଖିବା, ଭ୍ୟାଲିଡ୍ କି ଇନଭ୍ୟାଲିଡ୍ ଦେଖିବା ହେଲା। ମତଲବ ୟାକୁ ଏପଟକୁ କରିବ ହେଲା, ୟାକୁ ଏପଟକୁ ଆଣିବ, ତାପରେ ଯେଉଁ ସଂଖ୍ୟାଟା ଆସିବ ସେଇ ସଂଖ୍ୟାଟା ଏଇ ସଂଖ୍ୟାରେ ସଂଖ୍ୟାଟା ଡିଭିଜିବୁଲ୍ ହେଉଥିବ ହେଲା, ତାକୁ କହିବା ଭ୍ୟାଲିଡ୍ କଂଗ୍ରେସ ମଡୁଲୋ ହେଲା। ତ ମାଇନସ୍ 3 ମାଇନସ୍ 8 ଅଛି, ସେପଟୁ ଆସିଲା ପ୍ଲସ୍ 8 ହେଲା, ପ୍ଲସ୍ 8 ମଡ୍ 5, କ'ଣ ଦେଇଛି? ମଡ୍ 5 ହେଲା। ତ କେତେ ହେଉଛି? 8ରୁ 3 ଗଲା, ତ ମତଲବ 5, 5 ମାଇନସ୍ କେତେ? 5, 5ରେ ଡିଭିଜିବୁଲ୍, ତ ଇଏ ମଧ୍ୟ ରହିଲା କ'ଣ ଭ୍ୟାଲିଡ୍ କଂଗ୍ରେସ ମଡୁଲୋ। ବୁଝିପାରିଲ ପିଲେ? ତ ଏଇ ଯେଉଁ ଆମେ ପଢୁଛେ କୁହନ୍ତି କଂଗ୍ରେସ, କ'ଣ କହିବେ? କଂଗ୍ରେନ୍ସ ରିଲେସନ୍। କ'ଣ କହନ୍ତି ପିଲେ? କଂଗ୍ରେନ୍ସ ରିଲେସନ୍ ହେଲା। ତ ଟପିକରେ ଆମେ କ'ଣ ପଢ଼ିଲୁ? ମଡୁଲାର ଆରିଥମେଟିକ୍ ଅଣ୍ଡରରେ ଆମେ ପଢ଼ିଲୁ କଂଗ୍ରେନ୍ସ ମଡୁଲସ୍ ହେଲା। ତ ଦେଖ ପିଲେ, ଯେଉଁ ମଡୁଲାର ଆରିଥମେଟିକ୍ ଅଛି ହେଲା, ଏଇଟା କ'ଣ ଗୋଟେ systematic system of arithmetic of integer। ଏଇଟା କ'ଣ ସିଷ୍ଟମ ଅଫ୍ ଆରିଥମେଟିକ୍ ଇଣ୍ଟିଜର। ତ ଏଇଟା କ'ଣ ଇଣ୍ଟିଜର ମାନଙ୍କର ଆରିଥମେଟିକ୍, ଆକ୍ଚୁଆଲି କ'ଣ ଇଣ୍ଟିଜର ମାନଙ୍କର arithmetic wrap around after reaching a certain value called modulus ହେଲା। ତ ଆମେ କ'ଣ କରିବା? ର୍ୟାପ୍ ଆରାଉଣ୍ଡ ହେଲା after reaching a certain value of modulus ହେଲା। ତ ଆମେ କରି କରି ଯିବା ଯେପର୍ଯ୍ୟନ୍ତ ଗୋଟେ ଏକ୍ଜାକ୍ଟ ସର୍ଟନ୍ ଇଣ୍ଟିଜର ଭ୍ୟାଲୁ ଆସିଯିବ, ସେତେବେଳେ ଆମେ ଅଟକି ଯିବା ହେଲା। ନେକ୍ସଟ ସେଣ୍ଟ୍ରାଲ କ'ଣ କହିଛି? Central mathematical concept in cryptography. ତ ଏଇଟା ଆମେ ୟୁଜ୍ କରୁ କୋଉଠି? କ୍ରିପ୍ଟୋଗ୍ରାଫିରେ। ମତଲବ ଯେତେବେଳେ ତୁମେ ବିଟେକ୍ ଏମଟେକ୍ ପଢ଼ିବ, ସେଇ ଜାଗାରେ ତୁମେ କ୍ରିପ୍ଟୋଗ୍ରାଫି ଗୋଟେ ପେପର ଅଛି, ସେଇଠି ଏଇସବୁ କନସେପ୍ଟକୁ ୟୁଜ୍ କରିବ ହେଲା। ଏବେ ଖାଲି ତୁମର ଛୋଟ କନସେପ୍ଟ ଅଛି, ୟା ବିଷୟରେ ଡିଟେଲ୍ସ ତୁମେ ହାୟର ଷ୍ଟଡିରେ ପଢ଼ିବ ହେଲା। ନେକ୍ସଟ ଏବେ ୟାର କିଛି କିଛି ଆଉଟକମ୍ସ ଆମେ କ'ଣ କ'ଣ ପାଇଲୁ ହେଲା। ଅପନ୍ ଦ କମ୍ପ୍ଲିଟ୍ ହେଲା କମ୍ପାଇଲେସନ୍, କ'ଣ କହିଲେ completion of this session ହେଲା, session the learner will be able to ହେଲା ଦ କ'ଣ କହିଲେ ଲର୍ଣ୍ଣର। ତମେ ଏଇଟା ସବୁ ଏଇସବୁ ଜିନିଷ ଯେତେବେଳେ ପଢ଼ି ସାରିବ କ'ଣ ବୁଝିପାରିବ? ଅଣ୍ଡରଷ୍ଟାଣ୍ଡିଂ ଦ ମଡୁଲାର ଆରିଥମେଟିକ୍ ହେଲା, ମଡୁଲାର ଆରିଥମେଟିକ୍ କ'ଣ ବୁଝିପାରିବ ଡିଟେଲ୍ସରେ, understand about the congruence, congruence କ'ଣ ବୁଝିପାରିବ, ତାପରେ ଭ୍ୟାଲିଡ୍ ଆଉ ଇନଭ୍ୟାଲିଡ୍ କଂଗ୍ରେନ୍ସ କୋଉଟା ବୁଝିପାରିବ, ଭ୍ୟାଲିଡ୍ କଂଗ୍ରେନ୍ସ ଆଉ କୋଉଟା ଇନଭ୍ୟାଲିଡ୍ କଂଗ୍ରେନ୍ସ ଆରାମସେ ବୁଝିପାରିବ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ଏଇ କ୍ଲାସ୍କୁ। ତୁମେ ଯଦି ଡିଟେଲ୍ସରେ ସବୁ କ୍ଲାସ୍ ଚାହୁଁଛ ହେଲା, ସବୁ ଜିନିଷର ଡିଟେଲ୍ କ୍ଲାସ୍ ନୋଟ୍ ଭିଡ଼ିଓ ସବୁ ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ତ ମିଳିଯିବ ହେଲା। ତ ଦେଖ ବୋଲେ ଏତିକି ତୁମକୁ ଗ୍ୟାରେଣ୍ଟି ଦେଉଛି, ୱିଦିନ୍ 2 ମନ୍ଥ ତୁମର 2 ମନ୍ଥରେ କୋର୍ସ କମ୍ପ୍ଲିଟ୍ ହେଇଯିବ ପିଲେ, ବୁଝିପାରିଲ ପିଲେ? ୱିଦିନ୍ 2 ମନ୍ଥରେ ତୁମର କୋର୍ସ ତୁମର ପୁରା କମ୍ପ୍ଲିଟ୍ ହେଇଯିବ ଓନ୍ଲି 500 ରୁପିସ୍ରେ। ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ ନା କୋଚିଂ ଯିବାକୁ ପଡ଼ିବ, କିଛି ବି ଦରକାର ପଡ଼ିବନି। ୱିଦିନ୍ 2 ମନ୍ଥରେ ତୁମର ଫୁଲ୍ କୋର୍ସ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିବ ହେଲା, 9040607886। ଏଇ ନମ୍ବରରେ ତୁମେ କଲ୍ କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ ହେଲା। ତ ଆରାମସେ ମୁଁ ତୁମକୁ ଡେମୋ କ୍ଲାସ୍ ଦେବି, ଡେମୋ କ୍ଲାସ୍ ଦେଖ, ତାପରେ ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ କୋର୍ସ କମ୍ପ୍ଲିଟ୍ କରିପାରିବ ହେଲା। ତ thank you for watching student.